ଜୟ ଜଗନ୍ନାଥ। ଓଡ଼ିଶାର ସବୁ ଡିଫେନ୍ସ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଯେଉଁ ପିଲାମାନେ ଡିଫେନ୍ସରେ ଚାକିରି କରିବେ ବୋଲି ଭାବୁଛ, ସେ ପିଲାମାନେ ଜାଣିଥିବ ଯେ ଡିଫେନ୍ସରେ ଚାକିରି କରିବାର ଅଛି ବୋଲେ ନିଜର ନିସ୍ତକୁ ଛାଡ଼ିଦେବାର ଅଛି। ନିସ୍ତ ହେଉଛି ସବୁଠୁ ଗୋଟେ ଡିଫେନ୍ସ ଲାଇନ୍ର ବୋଲେ ପଛକୁ ଝିକିବା ଜିନିଷ। ଯେଉଁ ଜିନିଷ ଯାହା ପାଖରେ ଥିବ, ସେ କେବେ ବି ଡିଫେନ୍ସରେ ଚାକିରି କରିପାରିବ ନାହିଁ। ସେଇଥିପାଇଁ ବୋଲିକି ଯେଉଁ ପିଲାମାନଙ୍କର ମନରେ ମୁଁ ଡିଫେନ୍ସରେ ଚାକିରି କରିବି, ମୁଁ ଗୋଟେ ପୁଲିସ ହେବି, ନହେଲେ ମୁଁ ଗୋଟେ ଆର୍ମି ହେବି, ନହେଲେ ମୁଁ ଗୋଟେ BSF ହେବି, ଏମିତି ଚିନ୍ତା ଅଛି, ସିଏ ନିଜର ଅଳସକୁ ଛାଡ଼ିକି ପରିଶ୍ରମ କରିବାକୁ ପଡ଼ିବ। ଯଦି ସେ ପରିଶ୍ରମ କରୁନି, କେବେ ବି ଡିଫେନ୍ସରେ ଚାକିରି କରିପାରିବ ନାହିଁ। ସେ ପାଇଁ ସବୁ ପିଲା, ଆଜିକାଲି ତ ସବୁ ପିଲା ଜାଣିଛନ୍ତି, ଓ ମୁଁ 7ଟାରେ ଉଠିକି ରନିଂ ପଳେଇ, ମୁଁ 8ଟାରେ। ଏ ଚିନ୍ତାକୁ ଛାଡ଼ିକି ସକାଳେ ଉଠିବା ଅଭ୍ୟାସ କରିବ। ଯେତେବେଳେ ସକାଳେ ଉଠିବ, ତୁମକୁ ଦିନରେ ଭଲ ଟାଇମ୍ ମିଳିବ, ଯେଉଁଥିରେ କି ତୁମେ ସକାଳେ ରନିଂ କରିକି ଆସିଲ, ରନିଂ କରିକି ଆଇଲା ପରେ ଦିନରେ ପଢ଼ିବାକୁ ଟାଇମ୍ ମିଳିବ, ଘରେ ବି ସାହାଯ୍ୟ କରିବାକୁ ଟାଇମ୍ ମିଳିବ। ଯଦି ତୁମେ ଅଳସ ହେଇକି ଅଧିକ ଟାଇମ୍ ଶୋଇଲ, 8ଟାରେ ଉଠିଲ, ରନିଂ କରିକି ଯାଇକି ତୁମର ସବୁ ଏକ୍ସରସାଇଜ୍ ସରେଇକି ଆଇଲା ବେଳକୁ 9ଟା 10ଟା ହେଇଯିବ। ନା ତୁମେ ଠିକ୍ରେ ଖାଇପାରିବ, ନା ତୁମର ଦେହକୁ ପ୍ରୋଟିନ୍ ମିଳିବ, ନା କ'ଣ ହେବ। ସେ ଜିନିଷ ପାଇଁ ବୋଲିକି ନିଜର ଅଳସ ଛାଡ଼ିକି ତୁମେ ଏବେ ଯଦି ଗୋଟେ ଚାକିରି କରିକି ସୁଖରେ ବଞ୍ଚିବାକୁ ଚାହୁଁଛ, ଭବିଷ୍ୟତରେ ଆଗକୁ ଯିବାକୁ ଚାହୁଁଛ, ତାହେଲେ ତୁମେ ନିଜର ଅଳସକୁ ଛାଡ଼ିବାକୁ ପଡ଼ିବ। ଯେତେବେଳେ ତୁମେ ଅଳସକୁ ଛାଡ଼ିବ, ସେ ଟାଇମ୍ରୁ ହିଁ ତୁମର ଭଲ ଦିନ ଷ୍ଟାର୍ଟ ହେବ। ଯେତେବେଳେ ଅଳସ ଛାଡ଼ିଲ, ତୁମର ଟାଇମିଂ ମିଳିଲା, ତୁମେ ପଢ଼ିପାରିଲ, ତୁମେ ନିଜକୁ ନିଜେ ଟାଇମ୍ ଦେଇପାରିଲ। ସେ ଟାଇମ୍ରେ ତୁମେ ଭଲସେ ପଢ଼ିପାରିବ, ଭଲସେ ଏକ୍ସରସାଇଜ୍ କରିପାରିବ, ନିଜ ମାଇଣ୍ଡ ଫ୍ରେଶ୍ ରହିବ। ଆଉ ଯଦି ଦିନରେ ଉଠିଲ 8ଟାରେ, ତୁମେ ତ ନିଜେ ଜାଣିଥିବ ଯେ 8ଟାରେ ଉଠିଲେ ତୁମକୁ ଟାଇମ୍ ହେବ ନାହିଁ, ନା ଠିକ୍ରେ ଖାଇପାରିବ, ନା ଠିକ୍ରେ ଏକ୍ସରସାଇଜ୍ କରିପାରିବ। ତାପରେ ତ ଆଜିକାଲି ଖରାଦିନ, ବର୍ଷା ଦିନ, ଖରା ଦିନ ଏମିତି ଲାଗି ରହିଛି। ବର୍ଷା ଖରାରେ ତୁମେ ଏକ୍ସରସାଇଜ୍ ବି ଠିକ୍ରେ କରିପାରିବ ନାହିଁ। ସେ ପାଇଁ ନିଜର ଅଳସକୁ ଆଜିଠୁ ଛାଡ଼। ଯେ ଭାବିବ ଆଗକୁ ଆସୁଛି, ଦେଖ ଫରେଷ୍ଟ ଗାର୍ଡ଼ ଆସୁଛି, ଫରେଷ୍ଟ ଗାର୍ଡ଼ରେ 25 କିଲୋମିଟର ରନିଂ ଅଛି। ତୁମେ ଯଦି ଅଳସ ହେଇକି ରନିଂ ଯିବ ନାହିଁ, ଏ ସକାଳୁ ଉଠିବ ନାହିଁ, ତୁମେ 25 କିଲୋମିଟର ଜୀବନରେ କେବେ ବି କ୍ଲିୟର କରିପାରିବ ନାହିଁ। ଫାଷ୍ଟ ଜିନିଷ, 25 କିଲୋମିଟର ତ କ୍ଲିୟର କରିବା ପର କଥା, ତାପରେ ପାଠ ବି ପଢ଼ିବାର ଅଛି, ଏକ୍ଜାମ୍ ବି ଦେବାର ଅଛି। ସେ ପାଇଁ ବୋଲିକି ଅଳସକୁ ଛାଡ଼ିକି ତୁମେ ନିଜର ଭବିଷ୍ୟତ ଉପରେ ଏବେଠୁ ଧ୍ୟାନ ଦିଅ। ଯଦି ଏବେ ଗୋଟେ ବର୍ଷେ କି 6 ମାସ କି 2 ବର୍ଷ ଯଦି କଷ୍ଟ ପଡ଼ିଲ, ନିଜର ଭବିଷ୍ୟତରେ ସୁଖରେ ବଞ୍ଚିବ। ଯଦି ଭବିଷ୍ୟତରେ ସୁଖରେ ବଞ୍ଚିକି ଆଗକୁ ଯିବାର ଅଛି, ତାହେଲେ ତୁମେ ଅଳସ ଛାଡ଼ିବାକୁ ପଡ଼ିବ। ଅଳସ ଛାଡ଼ିଲେ ହିଁ ନିଜ ଜୀବନରେ ଗୋଟେ ଭଲ ଚାକିରି ଗୋଟେ କରିକି ଭଲରେ ବଞ୍ଚିପାରିବ। ଯଦି ଚାକିରି କରିପାରିବ ନାହିଁ, ଇନକମ୍ କରିପାରିବ ନାହିଁ, ଫ୍ୟାମିଲି ବି ସେମିତି ବଡ଼ ନଥିବେ ଯେ ତୁମକୁ ପଇସା ପତ୍ର ଦେଇକି ବିଜନେସ୍ ବି କରିବା ପାଇଁ ବୋଲିକି ସପୋର୍ଟ କରିବେ। ଫ୍ୟାମିଲିରେ ପଇସା ନଥିବ, ଚାଷୀବାସୀ, ଚାଷ କରିବା ଲୋକ, ଚାଷୀର ପୁଅ, କୁଆଡ଼େ ପଇସା ଥିବ? ନିଜ ଜମିରେ ଖଟିବାର ଅଛି। ଯଦି ଏ ବର୍ଷେ 2 ବର୍ଷ ପାଇଁ ଯଦି ତୁମେ ସୁଖକୁ ଦେଖିବ ଆଉ ଶୋଇକି ରହିବ, ପଢ଼ିବ ନାହିଁ, ଏମିତି କରିକି ଯଦି ରହିବ, ତାହେଲେ ଜୀବନରେ ଆଗକୁ ଯାଇପାରିବ ନାହିଁ। ତାପରେ ସେ ବର୍ଷେ 2 ବର୍ଷର ସୁଖକା ରହିବ, ତାପରଠୁ କଷ୍ଟ ପଳାଇବ। ଯେତେବେଳେ ନିଜ ଜମିରେ ଚାଷ କରିବ, ସେତେବେଳେ କଷ୍ଟ ଲାଗିବ। ଯଦି ଜମିରେ କ'ଣ ସବୁବେଳେ ଲାଭ ହେବ କି? ଲାଭ ବି ହେବ ନାହିଁ। ଜାଣିଥିବ ନିଜେ, ଚାଷୀର ପୁଅ ଯେତେବେଳେ କେମିତି କଷ୍ଟରେ ବଞ୍ଚୁଥିବ। ସେଇ ଜିନିଷକୁ ଆଖି ଆଗରେ ରଖି ଅଳସ ଛାଡ଼ିକି ପଢ଼ା ଉପରେ ଅଧିକ ଗୁରୁତ୍ୱ ଦେବ। ଆଉ ଯେତିକି ଆରାମ ମିଳୁଛି, ଯେଉଁ ଜିନିଷରେ ସୁଖ ମିଳୁଛି, ବେଶୀ ଟାଇମ୍ ଶୋଇଲେ ସୁଖ ମିଳୁଛି, କିଛି କାମ ନ କରୁନୁ, ପଢ଼ାପଢ଼ି ନ କରୁନୁ, ଗଡ଼ିକି ଥିଲେ ଭଲ ଲାଗୁଛି, ଏମିତି ଯେଉଁ ଜିନିଷରେ ସୁଖ ମିଳୁଛି, ସେ ଜିନିଷକୁ ଛାଡ଼ିକି ପରିଶ୍ରମ କରିବାକୁ ଚେଷ୍ଟା କର। ଯଦି ପରିଶ୍ରମ କରିବ, ତାହେଲେ ଏକା ଜୀବନରେ ଆଗକୁ ଯାଇପାରିବ। ତାପରେ ଗୋଟେ ଚାକିରି ପାଇଗଲ, ଚାକିରି ପାଇଗଲା ପରେ ତ ତୁମକୁ କିଏ ଶୋଉନା ବୋଲି କହିବେ ନାହିଁ କି ତୁମକୁ ସେ କାମ କରିଦା ବୋଲି କହିବେ ନାହିଁ। ତୁମର ଯେତିକି ଟାଇମ୍ ଡ୍ୟୁଟି କରିବ, ତାପରେ ଆସିବ, ଆରାମରେ ସୁଖରେ ରହିବ। ଏ ଜିନିଷକୁ ଆଖି ଆଗରେ ରଖି ନିଜର ଭବିଷ୍ୟତ ଯଦି ଆଗକୁ ଭଲରେ, ମୁଁ ଭଲରେ ବଞ୍ଚିବାର ଅଛି, ସୁଖ ଜୀବନ ବଞ୍ଚିବାର ଅଛି, ମୁଁ ଏ ଗାଡ଼ି ଗୋଟେ କିଣିବି, ମୋର ଭଲ ଘର ଗୋଟେ କରିବି, ମୋର ବାପା ମାଆକୁ ଭଲରେ ରଖିବି, ମୋର ଭାଇକୁ ମୋର ଭଉଣୀକୁ ଭଲରେ ଦେଖିବି, ନହେଲେ ଭାଇ ଭଉଣୀ ବି ଯଦି ନାହାନ୍ତି, ତାଙ୍କେ ଯଦି ଅଲଗା କ'ଣ କରୁଛନ୍ତି, ତାଙ୍କେ ବି ଚାକିରି ବାକିରି କରୁଛନ୍ତି, ନହେଲେ ନିଜର ପିଲାକୁ ଯଦି ଗୋଟେ ଭଲ ଏଜୁକେଟ୍ କରି ବଢ଼େଇ ପାରିବି, ଶିକ୍ଷିତ କରିପାରିବି, ମୋର ଘର ଦ୍ୱାର ଭଲରେ କରିପାରିବି, ଏ ଜିନିଷ ଯଦି ମନରେ ଅଛି, ଆଜିଠୁ ଶପଥ କର ସମସ୍ତେ ଯେ ମୁଁ ଆଉ ଅଳସ ହେବି ନାହିଁ, ଆଜିଠୁ ସକାଳେ ଉଠିବି, ଆଜିଠୁ ମୋର ଏ କାମ, ମୁଁ ଏ ଜିନିଷ, ମୁଁ ଯାହା ହେଲେ ବି ଏତିକି ଜିନିଷ ମୁଁ କରିବାର ଅଛି। 5 ଘଣ୍ଟା, 4 ଘଣ୍ଟା, 6 ଘଣ୍ଟା ପଢ଼ିବାର ଟାଇମ୍ ଟେବୁଲ୍ କରିବ, ସେଇ ହିସାବରେ ପଢ଼ିବ, ଗୋଟେ ଠିକ୍ ୱେରେ ପଢ଼ିବ। ମନ ଇଚ୍ଛା ପଢ଼ିଦେବ ବୋଇଲେ ବି କଷ୍ଟକା ରହିବ ସିନା, ଫଳ କିଛି ମିଳିବ ନାହିଁ।
ଯଦି ଗୋଟେ ବୋଲେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯଦି ପଢ଼ିବ, ଗୋଟେ ଠିକ୍ ୱେରେ ପଢ଼ିବ ବୋଲେ ହିଁ ସଫଳ ହେଇପାରିବ। ଆଉ ଏମିତି ଭାବ, ମୁଁ ଏକ୍ଜାମ୍ ଅଛି, ମାସରେ ପଢ଼ିଦେବି, ସବୁ କ୍ଲିୟର୍ କରିଦେବି, ଏ ଜିନିଷ କେବେ ବି ହେବ ନାହିଁ। ଆଜିକାଲି ଦୁନିଆରେ ବହୁତ ବୋଲେ ବହୁତ ପିଲା ଅଛନ୍ତି ଯେ ପାଠ ପଢ଼ୁନି। ଆଜିକାଲି ପିଲାମାନେ ଦେଖୁଥିବେ, ଏବେ କନେଷ୍ଟେବଲରେ BA BEd କଲା ପିଲା ବି କନେଷ୍ଟେବଲ ଚାକିରି ପାଇଁ ଆସୁଛନ୍ତି। ରେଗୁଲାର ହେଇଗଲା, ଦରମା ଭଲ, କି ପାଇଁ ଯେଉଁ ଚାକିରି ହେଲେ କରିବେ ଏକା ପିଲା। ଚାକିରି ତ ଚାକିରି, ପଇସା ମିଳିଲେ ହେଲା। ସେ ପାଇଁ ବୋଲିକି ଆଜିକାଲି ଏକ୍ଜାମ୍ରେ କମ୍ପିଟିସନ୍ ବେଶୀ ହେଇଗଲା। ପାଠ ତାପରେ ଆଉ ଗୋଟେ ଜିନିଷ ମନେ ରଖିଥିବ, ପାଠ ସାଙ୍ଗରେ ଫିଜିକାଲ୍, ଏ ଦୁଇଟା ଜିନିଷ ଯଦି କରିପାରୁଛ, ଚାକିରି କରିକି ନିଶ୍ଚୟ ଆଗକୁ ଯାଇପାରିବ। ଆଉ ଗୋଟେ ଜିନିଷ ଯେତେବେଳେ ନେଇକି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଯିଏ ଚାକିରି ପାଇଁ ପକାଉଛି, ଯିଏ ପଢ଼ୁଛି, ଏ ଜିନିଷ ନେଇକି ସବୁବେଳେ ମନରୁ କାଢ଼ିଦେବ। ଏ ତିନିଟା ଜିନିଷ ସବୁବେଳେ ମନେ ରଖିଥିବ ଯେ ମୁଁ ଏ ଚାକିରି ପାଇଁ ମୋର ସେତିକି ଜ୍ଞାନ ନାହିଁ, ମୁଁ ଏ ଚାକିରି କରିପାରିବି ନାହିଁ, ଏ ଜିନିଷ ମନକୁ ଆଣିକି କେବେ ବି ଦୁର୍ବଳ ହେବ ନାହିଁ। ଫାଷ୍ଟ ଏ ଜିନିଷ ମନରୁ କାଢ଼ିଦେବ। ସେକେଣ୍ଡ ଜିନିଷ ଯେ ଗୋଟେ ଥର ଦୁଇଥର ଟ୍ରାଏ କଲା ପରେ ଭାଗ୍ୟକୁ ନିନ୍ଦା ଦେଇ କେବେ ରହିଯିବ ନାହିଁ। ଭାଗ୍ୟ ବି ଭାବୁଥିବ ଯେ ଇଏ ଟିକେ କଷ୍ଟ ପଡ଼େ, ମୁଁ ତାକୁ ସାଥ ଦେବି ବୋଲିକି। ଯଦି ତୁମେ ରହିଯିବ ବୋଲେ ଭାଗ୍ୟ ବି ସେ ଟାଇମ୍ରେ ତୁମକୁ ସାଥ ଦେବେ ନାହିଁ। ସେ ପାଇଁ ବୋଲି ନିଜର ଭାଗ୍ୟକୁ ନିଜେ ଲେଖିବ, କଷ୍ଟ କରିବ, ଦିନେ ନା ଦିନେ ସଫଳ ହେବ। ସେ ପାଇଁ ବୋଲି ଭାଗ୍ୟକୁ କେବେ ନିନ୍ଦା ଦେଇକି ରହିବ ନାହିଁ। ତୃତୀୟରେ ଦେଖ, ଯେକୌଣସି ଚାକିରି ପାଇଁ ଯଦି ପକାଉଛ ବୋଲେ କି ଚାକିରି ପାଇଁ ଟ୍ରାଏ କରୁଛ ବୋଲେ, ସଫଳ ହେବ କା ବିଫଳ ହେବ କା, ଏ ଜିନିଷ ବୋଲେ ସୁନିଶ୍ଚିତ। ଯେଉଁଟାକି ସଫଳ ଆଉ ବିଫଳ ସେ ମଝିରେ ତୁମେ ଜାଣିଥିବ, ଯଦି ଗୋଟେ ଜିନିଷ କରିପାରିଲ ନାହିଁ ବୋଲେ ସାଇ ପଡ଼ିଶା ଏ କଥା କହୁଥିଲା ରେ, ଚାକିରି ଗୋଟେ କରିପାରିଲା ନାହିଁ, ଏ ଗୋଟେ କ୍ଲିୟର କରିପାରିଲା ନାହିଁ, ଏମିତି ଯେଉଁ ହସି କହିବେ, ସେ ଜିନିଷକୁ ମନରେ କାଢ଼ିଦେବ, ସେ ଜିନିଷକୁ ଇଗ୍ନୋର କରିବ। ଏ ଆଜି ନହେଲେ ମୋର କାଲିକି ହେବ, ମାତ୍ର ଆଙ୍କର ଯେଉଁ ମୁହଁରେ ଏବେ ହସ ଅଛି, ମୋତେ ଯେଉଁ କେଲି କରୁଛନ୍ତି, ସେ ଜିନିଷକୁ ତାଙ୍କ ମୁହଁରୁ ଉଠେଇଦେବି, ଦିନେ ନା ଦିନେ ମୋ ପାଇଁ ତାଙ୍କ ମୁହଁରୁ ପ୍ରଶଂସା ବାହାରିବ ବୋଲି ଭାବିକି ପଡ଼ିବ। ମାତ୍ର ତାଙ୍କେ ଯଦି ମୁଇଁ ଫେଲ୍ ହେଇଗଲି କିଛି କହିଦେବ ବୋଲି ଡରିବ ନାହିଁ କେବେ। ଏ ତିନିଟା ଜିନିଷକୁ ଯଦି ମନରୁ କାଢ଼ିଦେବ, ତାହେଲେ ଜୀବନରେ ନିଶ୍ଚୟ ସଫଳ ହେଇପାରିବ। ଆଉ ନିଜର ସଫଳତାକୁ କିଏ ବି ରଖିପାରିବେ ନାହିଁ। ଯଦି କଷ୍ଟ ପଡ଼ୁନ, ଅଳସ ହେଉଛ ବୋଲେ ସତରେ ଜୀବନରେ କେବେ ବି ସଫଳ ହେଇପାରିବ ନାହିଁ। ଏ ଜିନିଷ ହେଉଛି ବୋଲେ ଦୁନିଆର ନିରାଟ ସତ୍ୟ କଥା। ଯେମିତି ଟଙ୍କାଟରେ ହେଡ଼୍ ଟେଲ୍ ସତ୍ୟ, ସେମିତିକା ଜୀବନରେ କଷ୍ଟ ପଡ଼ିଲେ ହିଁ ସଫଳ ମିଳିବାଟା ସତ୍ୟ। ସେ ପାଇଁ ବୋଲିକି କେବେ ବି ସେ ତିନିଟା କଥାକୁ ମନରୁ କାଢ଼ିଦେବ। ତାପରେ ନିଜର ଭବିଷ୍ୟତ ପାଇଁ ଏବେ ଏବର ସୁଖ ନ ଦେଖୁନୁ, ଜୀବନ ଯାକର ସୁଖ ଦେଇକି କଷ୍ଟ ପଡ଼ିବ। ଏହା ଥିଲା ମୋର ନିଜର ଅନୁଭୂତି, ତ ମୁଁ ତୁମମାନଙ୍କ ସହ ଟିକେ ସେୟାର କରିଦେଲି। ଯଦି ଭିଡ଼ିଓରେ ଯଦି ଟିକେ ବି ମୋଟିଭେଟ୍ ହେଉଥିବ କି ଭିଡ଼ିଓ ଭଲ ଲାଗୁଥିବ ଦେଖିବାକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିଦେବେ। ଆଉ ତୁମର ବି ଯିଏ ଡିମୋଟିଭେଟ୍ ହେଇକି ଥିବେ ସାଙ୍ଗମାନେ, ତାଙ୍କୁ ଟିକେ ଭିଡ଼ିଓଟା ସେୟାର କରିଦେବେ, ତାହେଲେ ସିଏ ବି ଟିକେ ମୋଟିଭେଟ୍ ହେବ। ଆଜି ପାଇଁ ଏତିକି ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।